ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ନୋଟିଫିକେସନ୍ ଆସିଗଲା ନର୍ସିଂ ଅଫିସର ପାଇଁ। ଆପଣଙ୍କର 2022 ପାଇଁ ନୋଟିଫିକେସନ୍ ଆସିଗଲା, କାଲି ହିଁ ରିଲିଜ୍ ହେଇଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓରେ କହିବି କ'ଣ କ'ଣ ଚେଞ୍ଜ ହେଇଛି, କ'ଣ କ'ଣ ଆପଣଙ୍କୁ କେମିତି ଆପ୍ଲାଏ କରିବାର ଅଛି, ଆପ୍ଲାଏ ପାଇଁ କ'ଣ କ'ଣ ଦରକାର, ଏସବୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଆପଣମାନେ ସବୁବେଳେ ଭିଡ଼ିଓକୁ ଅଧାରେ ଛାଡ଼ିକି ପଳାଉଛନ୍ତି। ଆପଣ ପୁରା ଡିଟେଲ୍ସ ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଥର, ମାନେ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଯାଇକି ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ମିଳିପାରିବ। ଆଉ ଆପଣଙ୍କର କିଛି ବି ଯଦି ଭୁଲ ହେଇଯାଏ ତାହେଲେ, କାହିଁକିନା ଆପଣଙ୍କର ଯଦି ଲାଷ୍ଟ ଯାଏ ଭିଡ଼ିଓ ଦେଖୁନାହାନ୍ତି ଆଉ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ କିଛି ଇନଫର୍ମେସନ୍ ଜାଣିପାରିଲେନି, ତାହେଲେ ଆପଣମାନେ ଫର୍ମ ଫିଲ୍ଅପ୍ ବେଳେ ଯଦି କିଛି ଭୁଲ କରନ୍ତି, ତାହେଲେ ଆପଣଙ୍କର ଜବ୍ରେ ପ୍ରୋବ୍ଲେମ୍ ହେବ। ତାହେଲେ ଆପଣଙ୍କର ଯଦି ଏବେ ଯାଏଁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କୁ ଯଦି ନର୍ସିଂ ଅଫିସରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ମୋତେ ୟେସ୍ ଜଣାନ୍ତୁ। ଯେଉଁମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦରକାର କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ଆସିଥିଲା, ଯଦି ଆପଣମାନଙ୍କୁ ଦରକାର ହେଉଛି ନର୍ସିଂ ଅଫିସର ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ୟେସ୍ ଜଣାନ୍ତୁ। ତାହେଲେ ଯାଇକି ମୁଁ ଆପଣଙ୍କୁ ସେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ମୁଁ ପ୍ରୋଭାଇଡ଼ କରିପାରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଆଉ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ ବଟନ୍ ଦବେଇ ଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ଯେକୌଣସି ବି ନୂଆ ଜବ୍ ଆସିବ, ପ୍ରଥମେ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ଟି ଯିବ, ଯାହାଦ୍ୱାରା କି ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିକି ଫର୍ମ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିଦେବା invitation application recruitment for post of nursing officer 2022। Nursing officer 2022ର notification କାଲି ହିଁ ଆସିଛି, 9 ମେ 2022ରେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSSC ତରଫରୁ। ପ୍ରଥମେ ଦେଖିଦେବା ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେଉଛି। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 14 ମେ 2022 ଠାରୁ। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 7 ଜୁନ୍ 2022 ଯାଏ। ତା ମାନେ ଆପଣଙ୍କର 14 ମେରୁ ଷ୍ଟାର୍ଟ ହେଇଯାଉଛି, 7 ମେ ଜୁନ୍ ଯାଏ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ ସବମିସନ୍ କେବେ କରିବେ? ଲାଷ୍ଟ ସବମିସନ୍ ଆପଣଙ୍କର 12 ଜୁନ୍ 2022। 12 ଜୁନ୍ ଯାଏ ଆପଣଙ୍କର ଲାଷ୍ଟ ସବମିସନ୍ ଅଛି। ତାହେଲେ ମୁଁ ଅଲରେଡ଼ି କହିସାରିଛି କେଉଁଠି ଆପଣ ଯାଇକି ଦେଖିପାରିବେ। ଏ ୱେବସାଇଟ୍ ହେଉଛି osssc.gov.in ୱେବସାଇଟ୍ରେ ଯାଇକି ଦେଖିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ଯାହାଦ୍ୱାରା ଆପଣମାନେ ଯାଇକି ସେଠୁ ମଧ୍ୟ ଦେଖିପାରିବେ ଆଉ ସେଠି ଯାଇକି ଆପ୍ଲାଏ କରିପାରିବେ। କେତେଟା ପୋଷ୍ଟ ରହିଛି? 4070ଟି ପୋଷ୍ଟ ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି, ଏଜ୍ କେତେ ରହିବ, ସାଲେରୀ କେତେ ରହିବ, କେତେ ଡିଷ୍ଟ୍ରିକ୍ଟର କେତେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଜେନେରାଲ ପିଲାଙ୍କ ପାଇଁ କେତେ, SC ST ପିଲାଙ୍କ ପାଇଁ କେତେ, ଏସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 4070 ରହିଛି। District cadre post of nursing officer in all 30 district। 30ଟା ଜିଲ୍ଲା ପାଇଁ ଆପଣଙ୍କର କେତେଟା, 30ଟା ଜିଲ୍ଲାରେ 13ଟା ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଅଛି, ତା ପାଇଁ ହିଁ ପୋଷ୍ଟ ବାହାରିଛି ଆପଣଙ୍କର। ଆଉ ଏଇଟା ହେଉଛି ଆପଣଙ୍କର ମନେ ରଖିଥାନ୍ତୁ, ଯେଉଁମାନେ ଭାବୁଛନ୍ତି କି ଡିଷ୍ଟ୍ରିକ୍ଟ କ୍ୟାଡର ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ସେମିତି କିଛି ବି ନାହିଁ। ଆପଣମାନେ ରିଟେନ୍ ଟେଷ୍ଟ ଦେବେ। ରିଟେନ୍ ଟେଷ୍ଟରେ ଯିଏ ଭଲ କରିବ, ସେଇମାନେ ହିଁ ସିଲେକ୍ସନ୍ ହେବେ। ସେଇ ଅନୁସାରେ ସେମାନଙ୍କୁ ଯଦି ନିଜ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଥିବ ତାହେଲେ ମିଳିବ, ନହେଲେ ଅଦର ଡିଷ୍ଟ୍ରିକ୍ଟ ମିଳିବ। ଆପଣମାନେ ପରେ ଚାହିଁଲେ ବି ଆପଣମାନେ ଚେଞ୍ଜ କରିପାରିବେ ବା ଟ୍ରାନ୍ସଫର୍ ହେଇପାରିବେ, ଯେଉଁଟାକି ଏଇଠି ମଧ୍ୟ ଲେଖା ଅଛି, cadres means a candidate after being selected will be posted। ତାକୁ ଆଗେ ସିଲେକ୍ସନ୍ କରାହେଇକି ପୋଷ୍ଟିଂ ଯେଉଁଠି ହେଲେ ସେଇଠି ମିଳିଯିବ, ତାପରେ ସେ ପରେ ଟ୍ରାନ୍ସଫର୍ କରିହେବ ୱିଦିନ୍ ଡିଷ୍ଟ୍ରିକ୍ଟ। ତାପରେ ହେଲା ନେକ୍ସଟ ହେଲା ସ୍କେଲ୍ ଅଫ୍ ପେ। ସାଲେରୀ ଆପଣମାନଙ୍କର କେତେ ହେଇଛି? ସାଲେରୀ ହେଉଛି ଆପଣମାନଙ୍କୁ ଅଲରେଡ଼ି କହୁଛି କି ଆପଣଙ୍କୁ 6 ବର୍ଷ, 6 ଇୟର୍ସ କଣ୍ଟ୍ରାକ୍ଚୁଆଲରେ ରହିବା ପାଇଁ ପଡ଼ିବ, ତାପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। ଯେତେବେଳେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଆପଣମାନଙ୍କୁ 15,000 ସାଲେରୀ ମିଳିବ ମାସକୁ, ତାପରେ ଆପଣଙ୍କୁ 29,200ରୁ 92,300 ସାଲେରୀ ଆପଣଙ୍କର ରହିବ। ତାମାନେ ପ୍ରଥମେ ଆପଣଙ୍କୁ 15,000 ଟଙ୍କା ମିଳିବ, ତାପରେ 29,200ରୁ 92,300 ଆପଣଙ୍କର ସାଲେରୀ ରହିବ। ନେକ୍ସଟ ଗଲା ଏଜ୍ ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜ୍ ମନେ ରଖିଥାନ୍ତୁ ଆପଣଙ୍କର 21 ବର୍ଷରୁ 38 ବର୍ଷ। କେଉଁମାନଙ୍କ ପାଇଁ? ଯେଉଁମାନେ ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ 21ରୁ 38 ବର୍ଷ ହେଉଛି ବୟସ। ଆଉ ଯେଉଁମାନେ ST, SC, SEBC ଆଉ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ଆଉ PWD candidate, ଯେଉଁମାନେ ଓମେନ୍, SC, ST, SEBC ଅଛନ୍ତି, ସେମାନଙ୍କର ବୟସ ସୀମା ହେଉଛି 21ରୁ ଆପଣଙ୍କର 43 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ତାହେଲେ ଆପଣମାନଙ୍କୁ କ୍ଲିଅର୍ ହେଇଯାଇଥିବ, ଯେଉଁମାନେ ଜେନେରାଲ ମେଲ୍ ରହିଲେ 21ରୁ 38 ବର୍ଷ, ST, SC, SEBC women ମାନଙ୍କ ପାଇଁ 21ରୁ 43 ବର୍ଷ ରହିଛି, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। 21 ବର୍ଷରୁ 38 ବର୍ଷ ହେଲା ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ଆଉ ଅପର ଏଜ୍ ଲିମିଟ୍ ହେଉଛି 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ନେକ୍ସଟ ରହିଲା ଆପଣଙ୍କର ଯେଉଁମାନେ ଆଶା କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ 45 ବର୍ଷ ଯାଏ, 21ରୁ 45 ବର୍ଷ ଯାଏଁ ସେମାନେ ଆବେଦନ କରିପାରିବେ। ନେକ୍ସଟ ଆମେମାନେ ଯିବା କି କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ଆପଣ କ'ଣ ରଖିଥିଲେ ପଢ଼ିପାରିବେ। ବହୁତ ଜଣଙ୍କର ଡାଉଟ୍ ଥିଲା କି ଆମେମାନେ ANM କରିଥିଲେ ଆପଣମାନେ ଆମେମାନେ ଆପ୍ଲାଏ କରିପାରିବୁ ନା ନାହିଁ, ଯେଉଁଟାକି ANM କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, କାହିଁକି ନା ଆପଣଙ୍କର GNM ଦରକାର, ତା ପାଇଁ BSc nursing ଦରକାର। ଏଇ ଦୁଇଟା ଥିଲେ, BSc nursing ଆଉ ଗୋଟେ ହେଲା GNM ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର +2 ସହିତ ଯେଉଁମାନେ GNM pass କରିଛନ୍ତି ଆଉ BSc nursing pass କରିଛନ୍ତି, ସେଇମାନେ ଆବେଦନ କରିପାରିବେ। ଆଉ ତା ସହିତ ସେମାନେ nursing council in the ଷ୍ଟେଟ୍ରେ ଆପଣଙ୍କର ନାଁ ସେମାନେ ରେଜିଷ୍ଟର କରିଥିବେ, ତାହେଲେ ଯାଇକି ସେମାନେ ଆବେଦନ କରିପାରିବେ। ଯେଉଁଟାକି ହେଉଛି ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ମାନେ କାଲିର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତ କାଲି ସୁଦ୍ଧା ଯେଉଁମାନଙ୍କର ରେଜିଷ୍ଟର କରିଛନ୍ତି ନର୍ସିଂ କାଉନସିଲରେ, ସେଇମାନଙ୍କୁ ହିଁ ଫର୍ମ ଆବେଦନ କରିପାରିବେ। ଆଉ ଯେଉଁଟାକି ଅପଲୋଡ଼ କରିବା ପାଇଁ ମଧ୍ୟ କୁହାହେଇଛି, ସେ ସାର୍ଟିଫିକେଟଟା ଆପଣଙ୍କର ରେଜିଷ୍ଟର ଯେଉଁମାନେ କରିଛନ୍ତି, ସେ ସାର୍ଟିଫିକେଟଟା ଅନଲାଇନ୍ ବେଳେ ଅପଲୋଡ଼ ମଧ୍ୟ କରାହେବ। ଆଉ ଯେଉଁମାନଙ୍କର 10thରେ ଓଡ଼ିଆ ଅଛି, ଏସବୁ ଜିନିଷ ଆପଣଙ୍କର ତ ନର୍ମାଲି ଥିବ, ଓଡ଼ିଶା ପିଲାମାନେ ଓଡ଼ିଆ ତ ଥିବ 10thରେ। ତାହେଲେ ଅଦର ଏଲିଜିବିଲିଟି କ୍ରାଇଟେରିଆ, ଗୋଟେ ଇଣ୍ଡିଆର ଗୁଡ୍ ସିଟିଜେନ୍ ହେଇଥିବ, ଏସବୁ ଜିନିଷ, ଓଡ଼ିଶା ଷ୍ଟେଟ୍ର ବାସିନ୍ଦା ହେଇଥିବ, ଏସବୁ ନର୍ମାଲ ଜିନିଷ। ଆଉ ଗୋଟେ ବିଗ୍ ଅପଡ଼େଟ୍ ହେଉଛି ଆ ଦେହରେ କି ଆପଣଙ୍କର ପୋଷ୍ଟ, ଏଇ ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଫି ଲାଗିବ ନାହିଁ, କୌଣସି ବି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ଲେଖା ହେଇଛି କ୍ଲିଅରଲି କି no examination fee is payable for the post। କିଛି ବି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ କେବେ ସବମିସନ୍ କରିବାର? 12 ଜୁନ୍ 2022, ମୁଁ ଅଲରେଡ଼ି କହିଦେଇଛି। ତାପରେ କେମିତି ଆପ୍ଲାଏ କରିବେ? OSSSC ସାଇଟ୍କୁ ଯିବେ, ସେଇଠି ଗୋଟେ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ଥିବ। ସେଇଠି ରେଜିଷ୍ଟର ଉପରେ କ୍ଲିକ୍ କରିକି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଆପଣଙ୍କ ପାଇଁ ଗୋଟେ ହେଉଛି ଭ୍ୟାଲିଡ଼ ମେଲ୍ ID ଥିବା ଦରକାର, ଯାହାର କି ପାସୱାର୍ଡ଼ ଆପଣମାନେ ଜାଣିଥିବେ, ମେଲ୍ ଆଇଡ଼ିଟା ଓପନ୍ କରୁଥିବେ ସବୁବେଳେ। ଆଉ ଗୋଟେ ଫୋନ୍ ନମ୍ବର ଦରକାର, ଯେଉଁଟାକି ଆପଣଙ୍କର OTP ଫୋଟିପି ଆସୁଥିବ। ତାମାନେ ଗୋଟେ ଭ୍ୟାଲିଡ଼ ମୋବାଇଲ ମେଲ୍ ID ଦରକାର ଆଉ ଗୋଟେ ଭ୍ୟାଲିଡ଼ ଫୋନ୍ ନମ୍ବର ଦରକାର। ଏସବୁ ଜିନିଷ ଥିଲେ ଆପଣମାନେ ଆବେଦନ କରିବେ। ଫାଷ୍ଟ ଆଗେ ରେଜିଷ୍ଟର କରିବେ, ତାପରେ ଲଗ୍ଇନ୍ କରିକି ଆପଣମାନେ କ'ଣ କରିବେ? ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର କ'ଣ କ'ଣ ଦରକାର? ଗୋଟେ ଫଟୋ ଦରକାର, 20 କେବିରୁ 50 କେବି ଗୋଟେ ଫଟୋ ଆପଣଙ୍କର ଦରକାର। ତା ସହିତ ସିଗ୍ନେଚର୍ ମଧ୍ୟ ଦରକାର। ଏଇସବୁ ଜିନିଷ ଆପଣମାନେ ଚେକ୍ କରିନେବେ, ଭିଡ଼ିଓ ତଳପଟେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ତାପରେ ହେଲା ଆପଣଙ୍କର ନେକ୍ସଟ ରହିଲା place and date of centre। କେଉଁଠି ଆପଣଙ୍କର ରହିବ? ସେଣ୍ଟର ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ରହିବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟର, ମାନେ ଯେଉଁ ଜିଲ୍ଲାର ଆପଣମାନେ, ସେଇ ଜିଲ୍ଲାରେ ହିଁ ଆପଣଙ୍କର ସେଣ୍ଟର ଆସିବ। ଡେଟ୍ ଆଉ ଟାଇମ୍, ଭେନ୍ୟୁ, କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କର ଜିଲ୍ଲା, ନିଜ ଜିଲ୍ଲାରେ ପଡ଼ିବ, ସେଇ ଆଡ୍ରେସଟା ଆପଣଙ୍କୁ ମେନସନ୍ ହେଇଥିବ କେଉଁଥିରେ? ଆଡ଼ମିଟ୍ କାର୍ଡ଼ରେ। ଆଡ଼ମିଟ୍ କାର୍ଡ଼ ବାହାରିଲା ବେଳେ। ଆଉ ଏଇଟା ଭଲ ହେଉଛି କି ନିଜ ଜିଲ୍ଲାରେ ହିଁ ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ, ଆଉ କେଉଁଠିକି ଯିବା ପାଇଁ ପଡ଼ିବନି। ତାପରେ ନେକ୍ସଟ ହେଲା ଆପଣଙ୍କର, ମୁଁ ଅଲରେଡ଼ି କହିଦେଇଛି, ଯେଉଁଟାକି 100 ମାର୍କର ଆପଣଙ୍କୁ ଏକ୍ଜାମ୍ ରହିବ। 100 ମାର୍କ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ତାପରେ ହେଲା ଗୋଟିଏ ପେପର୍ ରହିବ। ତା ଦେହରେ ଫାଷ୍ଟ ହେଉଛି ଆପଣଙ୍କର question subject GNM, BSc nursing। BSc ନର୍ସିଂର course ଆସିବ, ଯେଉଁଟାକି ହେଉଛି 60ଟା question, 60 mark। Skill based practical skill ଆପଣଙ୍କର 25ଟା question, 25 mark। Arithmetic HSC standard, 10th ଷ୍ଟାଣ୍ଡାର୍ଡ଼ର 10ଟା question, 10 mark. English ହେଉଛି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର, ତାପରେ ପାଞ୍ଚଟା କ୍ୱେଶ୍ଚନ୍, 5 ମାର୍କ। ଟୋଟାଲ୍ ହେଉଛି 100ଟା କ୍ୱେଶ୍ଚନ୍, 100 ମାର୍କ ଆପଣଙ୍କର ରହିବ, ଯେଉଁଟାକି ହେଉଛି 2 ଘଣ୍ଟା ଆପଣଙ୍କର ଏକ୍ଜାମ୍ ରହିବ। ନେକ୍ସଟ ଆମମାନଙ୍କର ଯିବା କି କେତେ ରଖିଲେ ଆପଣମାନେ କ୍ୱାଲିଫାଏ ହେବେ। ଆପଣଙ୍କର ମନେ ରଖିଥାନ୍ତୁ, 100ରୁ 30, 100ରୁ ଆପଣଙ୍କର 30 ରଖିବେ। କେଉଁ ପିଲାମାନେ? ଯେଉଁମାନେ SC ଅଛନ୍ତି, ST ଅଛନ୍ତି ଆଉ PWD, ଯେଉଁମାନେ ଆପଣଙ୍କର ସ୍ପେଶିଆଲ ଚାଇଲ୍ଡ, ଯେଉଁଟା ଆଜିକାଲି କୁହାହେଉଛି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ, SC, ST, PWD, ସେମାନେ 30 ରଖିଲେ 100ରୁ କ୍ୱାଲିଫାଏ। ଆଉ ଯେଉଁମାନେ ଜେନେରାଲ, ବାକି ସବୁ ରହିଲେ, SC ST ଛଡ଼ା ଯେଉଁମାନେ ଜେନେରାଲ ରହିଲେ, SEBC ରହିଲେ ଆଉ OBC ରହିଲେ, ସେମାନଙ୍କ ପାଇଁ ଆପଣଙ୍କର 35 ରଖିବାକୁ ପଡ଼ିବ। 100ରୁ ଯଦି 35 ରଖିଛନ୍ତି, ସେମାନେ କ୍ୱାଲିଫାଏ ହେବେ। ତାମାନେ ବହୁତ ଆପଣଙ୍କର ଇଜି, ବହୁତ କମ୍ ମାର୍କରେ ଆପଣମାନେ କ୍ୱାଲିଫାଏ ହେବେ। ଆଉ ଯଦି ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ, ମୁଁ ଅଲରେଡ଼ି କହିଛି, କମେଣ୍ଟ ସେକ୍ସନରେ ମୋତେ ୟେସ୍ ଜଣାନ୍ତୁ, ତାହେଲେ ମୁଁ ତାପରେ ଭିଡ଼ିଓ ଆପଣଙ୍କୁ ବନେଇକି ଦେବି କି ଆପଣଙ୍କର କ୍ୱେଶ୍ଚନ୍ କେମିତି ଆସୁଛି, ଆପଣମାନଙ୍କୁ କେମିତି ପ୍ରିପେୟାର ହେବାର ଅଛି। ତାହେଲେ ନେକ୍ସଟ ହେଉଛି ଆପଣଙ୍କର ସିଲାବସ୍ ମୁଁ କହିଦେଇଛି। ହଁ, ଆଉ ଗୋଟେ ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଆପଣମାନେ ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି। ଗୋଟିଏ ଭୁଲ କଲେ ଆପଣଙ୍କର 0.25 କଟିବ, ଯେଉଁଟାକି ଆପଣ ଚାରିଟା ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ କଟୁଛି। ନେକ୍ସଟ ଆପଣମାନଙ୍କର ହେଉଛି ଦେଖିନେବା ରେଜଲ୍ଟ ଆପଣମାନଙ୍କର କେବେ ପବ୍ଲିଶ ହେବ। ରେଜଲ୍ଟ ଆପଣଙ୍କର ଜଲ୍ଦି ହିଁ ପବ୍ଲିଶ ହେଇଯିବ after written test. Written test ପରେ ଆପଣଙ୍କର ଜଲ୍ଦି ହିଁ ସିଲେକ୍ସନ୍ ହେଇଯିବ। ଏଇଠି ଆପଣମାନଙ୍କର ଦିଆହେଇଛି କି କେଉଁ କେଉଁ ମାନେ ମେଡ଼ିକାଲରେ ଆପଣଙ୍କର କେତେଟା ଭ୍ୟାକେନ୍ସି ରହିଛି, ଏସବୁ ଡିଟେଲ୍ସ ଆପଣମାନେ ଦେଖିଦେବେ। ନେକ୍ସଟ ଆମମାନେ ଦେଖିବା କି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି। କେଉଁ ଜିଲ୍ଲାରେ ଦେଖିଦିଅନ୍ତୁ, ଯେମିତିକି ଭଦ୍ରକରେ 67, ବାଲେଶ୍ୱରରେ 123, ବଲାଙ୍ଗୀରରେ 135ଟି, ଆଉ ବୌଦ୍ଧରେ 19ଟି, କଟକରେ 156ଟି, ଦେଓଗଡ଼ରେ 18ଟି, ଢେଙ୍କାନାଳରେ 39ଟି, ଗଜପତିରେ 55ଟି, ଗଞ୍ଜାମରେ 178ଟି, ଜଗତସିଂହପୁରରେ 67ଟି, ଆଉ 111 ଯାଜପୁରରେ, 37ଟି ଝାରସୁଗୁଡ଼ାରେ, କଳାହାଣ୍ଡିରେ 112, କନ୍ଧମାଳରେ 51ଟି, ଆଉ କେନ୍ଦ୍ରାପଡ଼ାରେ ଆପଣଙ୍କର 102ଟି, ତାପରେ କେଉଁଝରରେ 117, କେଉଁଝରରେ ଆପଣଙ୍କର 117, ତାପରେ ଖୋର୍ଦ୍ଧାରେ 103, କୋରାପୁଟରେ 143, ମାଲକାନଗିରିରେ 41। ତାପରେ ନେକ୍ସଟ ଆପଣମାନଙ୍କର କେଉଁଟା ଅଛି? ମୟୂରଭଞ୍ଜ 234ଟି, ବହୁତ ଭ୍ୟାକେନ୍ସି ଅଛି ମୟୂରଭଞ୍ଜରେ। ନୂଆପଡ଼ାରେ 42ଟି, ନବରଙ୍ଗପୁରରେ 104ଟି, ନୟାଗଡ଼ରେ ଆପଣଙ୍କର 114ଟି, ଆଉ ପୁରୀରେ 104ଟି, ରାୟଗଡ଼ାରେ 69, 79ଟି, ତାପରେ ସମ୍ବଲପୁରରେ 62ଟି, ସୁବର୍ଣ୍ଣପୁରରେ 46ଟି, ସୁନ୍ଦରଗଡ଼ରେ 149, 179ଟି। ଆପଣଙ୍କର ଟୋଟାଲ୍ ହେଲା 4070ଟି ଭ୍ୟାକେନ୍ସି ରହିଛି। ଆପଣଙ୍କର ସେ ସବୁ ଜିନିଷରେ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କୁ 4070ରୁ ଗୋଟିଏ ପୋଷ୍ଟ ହିଁ ଦରକାର। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବି ଦେଖିବା କିଛି ଦରକାର ନାହିଁ, କାହିଁକିନା କୌଣସି ବି ଡିଷ୍ଟ୍ରିକ୍ଟ କିଛି ଫରକ ପଡ଼ିବନି। ଆପଣ ଯଦି ରିଟର୍ଣ୍ଣରେ କ୍ୱାଲିଫାଏ ହେଉଛନ୍ତି, ଆପଣଙ୍କୁ କୌଣସି ନା କୌଣସି ଡିଷ୍ଟ୍ରିକ୍ଟରେ ମିଳିଯିବ, ପରେ ଆପଣ ଟ୍ରାନ୍ସଫର୍ ହେଇପାରିବେ। ତାହେଲେ 4070ରୁ ଆପଣଙ୍କୁ ଗୋଟିଏ ପୋଷ୍ଟ ଦରକାର। ଆପଣମାନେ ଆବେଦନ କରନ୍ତୁ, ଚେଷ୍ଟା କରନ୍ତୁ, ସିଓର ହେବ। ମୋର ଗ୍ୟାରେଣ୍ଟି କି ଆପଣମାନେ ଚେଷ୍ଟା କଲେ ସିଓର ହେବ। ନେକ୍ସଟ ଆମମାନେ ଦେଖିଦେବା କି ହେଉଛି ଆପଣଙ୍କର ଜେନେରାଲରେ କେତେଟା ଭ୍ୟାକେନ୍ସି ଅଛି। ଜେନେରାଲରେ ହେଉଛି 1361ଟି ଭ୍ୟାକେନ୍ସି ରହିଛି। ତା ମଧ୍ୟରୁ ଆପଣଙ୍କର ଓମେନ୍ର ହେଉଛି 674ଟି, ଏସ୍ଟିର ହେଉଛି ଆପଣଙ୍କର 598ଟି ଭ୍ୟାକେନ୍ସି ରହିଛି, ତା ଭିତରୁ 300ଟା ହେଉଛି ଓମେନ୍ମାନଙ୍କ ପାଇଁ। ଏସ୍ସିରେ ହେଉଛି 442ଟି ଭ୍ୟାକେନ୍ସି ରହିଛି, 225ଟି ହେଉଛି ଏସ୍ସି ମାନଙ୍କ ପାଇଁ। SEBCରେ 333ଟି ଭ୍ୟାକେନ୍ସି ରହିଛି, 157 ହେଉଛି ଓମେନ୍ମାନଙ୍କ ପାଇଁ। ଟୋଟାଲ୍ ହେଉଛି 4070ଟି ଭ୍ୟାକେନ୍ସି ରହିଛି। ଆପଣମାନେ ଯଦି ଏବେ ଯାଏଁ ଆପଣମାନେ କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ପ୍ରିପେୟାର ହୁଅନ୍ତୁ। ଯଦି ଆପଣଙ୍କୁ କିଛି ହେଲ୍ପ ଦରକାର, ତାହେଲେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ କରିବି। Thank you, thank you for watching. ଆଉ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video Techno Priyanka. Thank you, thank you for watching.